ବାମନଘାଟୀ ସାଂସ୍କୃତିକ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ବନ୍ଧୁମିଳନ ଓ ବିଶ୍ୱ ପଖାଳ ଦିବସ ପାଳିତ। ମାଟିହାଣ୍ଡିରେ ସୁସ୍ୱାଦୁ ବ୍ୟଞ୍ଜନରେ ଝୁମିଲେ ପଖାଳ ପ୍ରେମୀ। ରାଇରଙ୍ଗପୁର, 20/3/2026। ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣୀ ମଣ୍ଡପଠାରେ ବାମନଘାଟୀ ସାଂସ୍କୃତିକ ପରିଷଦ ତରଫରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଏ ଆଇଟିଡିଏ ରାଇରଙ୍ଗପୁରର ଜଗତରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନମ୍ରତା ରଥ, ବରିଷ୍ଠ ସାମ୍ବାଦିକ ମନୋଜ ଦାସ, ଡାକ୍ତର ଚିତ୍ତରଞ୍ଜନ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାମନଘାଟୀ ସାଂସ୍କୃତିକ ପରିଷଦର ଆବାହକ ସୌରଭ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ଦେବା ବେଳେ ସାରସ୍ୱତ ସାଧକ ରଞ୍ଜନ କୁମାର ନନ୍ଦ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ପଖାଳ ଦିବସ ଅନୁଚିନ୍ତା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପରଲୋକଗତ ସଙ୍ଗୀତ ଗୁରୁ ସୁଭାଷ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ପ୍ରତିମା ଦାସଙ୍କ ସମେତ କରଞ୍ଜିଆ ଘୂର୍ଣ୍ଣିଝଡ଼ରେ ମୃତକଙ୍କ ପାଇଁ ତଥା କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡର ମୃତ ବ୍ୟକ୍ତିମାନଙ୍କ ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାଛଡ଼ା ବହଳଦା ଘଟଣାରେ ପୀଡ଼ିତାଙ୍କ ପାଇଁ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ବାମନଘାଟୀ ବନ୍ଦ ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଏହି ଅବସରରେ ପ୍ରତିଭା ପୂଜା କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ତଥା ବିଶିଷ୍ଟ ସାନ୍ତାଳୀ ସାହିତ୍ୟିକ ଚରଣ ହେମ୍ବ୍ରମ, ସମାଜସେବୀ ନମ୍ରତା ରଥ, ସୁନାମଧନ୍ୟ ଚିକିତ୍ସକ ଡାକ୍ତର ଦେବେନ୍ଦ୍ର ନାଥ ଟୁଡୁ, ବରିଷ୍ଠ କଳାକାର ପ୍ରକାଶ ଚନ୍ଦ୍ର ପାତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ଶକୁନ୍ତଳା ମହାନ୍ତି, ବିଶିଷ୍ଟ ତବଲା ବାଦକ ସ୍ୱରୂପ କୁମାର ବେହେରା, ସାମ୍ବାଦିକ ଅଗ୍ନାୱାର ହୁସେନ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଓଡ଼ିଆ ସଂସ୍କୃତି ଓ ପଖାଳ ପ୍ରେମୀ ଏକତ୍ରିତ ହୋଇ ସୁସ୍ୱାଦୁ ବ୍ୟଞ୍ଜନ ସହ ସମବେତ ପଖାଳ ଖାଇବା ଓ ଦିବସ ପାଳନ କରିବା ସମସ୍ତଙ୍କ ପାଇଁ ନିଆରା ଅନୁଭୂତି ଥିଲା। ସାଜ ଔର ଆୱାଜର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରିୟବ୍ରତ ଦାସ, ନିୟତି ମହାନ୍ତି, ପ୍ରକାଶ ପାତ୍ର, ପଙ୍କଜ ମହାନ୍ତ, ଡକ୍ଟର ତନ୍ମୟ ରଥ ମହାନ୍ତ, ବବିତା କୈଳାୟାର, ସୀମା କୈଳାୟାର, ଖୁସୁ ପାଲ ପ୍ରମୁଖ ମଧୁସୁର ଓଡ଼ିଆ ଭଜନ ପରିବେଷଣ କରିଥିଲେ। ପରେ ପରେ ଉପସ୍ଥିତ ସମସ୍ତେ ମାଟିହାଣ୍ଡିରେ ସୁସ୍ୱାଦୁ ଦହି ପଖାଳ ସହ କାକୁଡ଼ି, ବଡ଼ିଚୁଡ଼ା, ସଜନା ଛୁଇଁ ରସା, କଲରା ଭଜା, ବାଇଗଣ ଭର୍ତ୍ତା, ଟମାଟୋ ଚଟଣି, ଆଳୁ ଭର୍ତ୍ତା, ଭେଣ୍ଡି ମସଲା, ଶାଗ ଭଜା, ମାଛ ଭଜା, ମଞ୍ଜି ବରା, ଆଳୁ ପୋଟଳ ଭଜା ଇତ୍ୟାଦି ସୁସ୍ୱାଦୁ ବ୍ୟଞ୍ଜନରେ ଆୟୋଜିତ ହୋଇଥିଲେ। ରାଇରଙ୍ଗପୁର କଲେଜ ଓ ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଲେଡି ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନେ ଉଲ୍ଲେଖନୀୟ ସେବା ଯୋଗାଇ ଦେଇଥିଲେ। ପରିଶେଷରେ ସାରସ୍ୱତ ସାଧକ ରଞ୍ଜନ କୁମାର ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ପ୍ରଶାନ୍ତ ପରିଖା, ଦୁଷ୍ମନ୍ତ ଦାସ, ରାଜେଶ ପ୍ରଜାପତି, ତିମିର ରଞ୍ଜନ ପଣ୍ଡା ଓ ଦିଗମ୍ବର ଗିରି, ଚିତ୍ତରଞ୍ଜନ ପଟ୍ଟନାୟକ, ହୃତିକ ପଟ୍ଟନାୟକ, ଗତିକୃଷ୍ଣ ମହାନ୍ତ, ସାମ୍ବାଦିକ ସୁଜିତ ପଟ୍ଟନାୟକ, ରାଜେଶ ରାମ, ପ୍ରୀତି ରାମ, କିଶୋର ମଲ୍ଲିକ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।